ମୋ ପୁଅ ହେଲାଣି।
ଅପୂର୍ବା, ଏ ଦେଖ ଅପୂର୍ବା, ମେଡିକାଲରୁ ମୁଁ ତମମାନଙ୍କ ପାଖକୁ ଫେରି ଆସିଛି। ମୋର ଯାହା ହେଇଥିଲା ଏ ଜନ୍ମରେ ତମମାନଙ୍କ ସହିତ ଦେଖା ହେବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ମୋ ସାନ ବାପାଙ୍କ ଆଶୀର୍ବାଦ ମୋତେ ନୂଆ ଜନ୍ମ ଦେଇଛି।
ନାଇଁ ବାପା, ମୁଁ ନୁହଁ, ଏଇ ସାବିତ୍ରୀ ତତେ ଯମ ପାଖରୁ ଫେରେଇ ଆଣିଛି। ତାହାରି ସତୀ ପଣିଆ ଆଜି ତତେ ନୂଆ ଜନ୍ମ ଦେଇ।
ଶ୍ୱଶୁରବାପା, ଟିକେ ମତେ ଜଷ୍ଟ ସାଇଜ କରିବ କି?
କଣ?
ଜଷ୍ଟ ଟିକେ ସାଇଜ କରିବ କି? ଅଳିଆ ଗଦାରୁ ଆସିଥିବା ସ୍ତ୍ରୀ କି ତମେ ଯଦି ସତୀ ସାବିତ୍ରୀ ବୋଲି କହିବ, ମୋ ସ୍ତ୍ରୀ ଭଳିଆ ସୁନ୍ଦରୀ ତୁଳସୀ କି ତମେ କଣ କହିବ?
ଏଟା ତୁଳସୀ ନୁହେଁ।
କଣ ଏଟା? ତୁଳସୀଟା?
ଏଟା ବଣ ବିଛୁଆତି, ଯାହା ଦେହରେ ଲାଗିବ କୁଣ୍ଡେଇ କୁଣ୍ଡେଇ ନଖ ତ ମୁଣ୍ଡି ହେଇଯିବ, ଦେହ ସାରା ଘା ହେଇଯିବ।
ବାପା,
ନା ତ।
ହୁଁ, ତୋ ଭାଗ୍ୟ ଜୋର, ତୁ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁ, ନହେଲେ ତୋ ଘା ଗୁଡାକ ସମସ୍ତେ ଦେଖି ସାରନ୍ତେନି।
ହଁ ବାପା, ତମେ ମତେ ବିଛୁଆତି ଗଛ କହିଲ?
ଆହୁରି କଣ କହିଦେ, ତୋ 14 ପୁରୁଷ ଉଝାଳି ଦେ। କହିଲା ମତେ ବିଛୁଆତି କହିଲେ ବାଧ୍ୟ। ମାରେ ପୁଅକୁ ନେଇ ଭିତରକୁ ଯାବେ।
ଆଜ୍ଞା। ତମେ ଚୁପ୍ କର ବାପା। ଏଇ ଅଲକ୍ଷଣୀଟା ପାଇଁ ଏତେ ଅଘଟଣ ଘଟିଗଲା ପରେ ବି ତମେ ତାକୁ ଘର ଭିତରକୁ ଛାଡୁଛ?
ବେ ଛାଡ଼ନ୍ତୁ, ତୁମେ କଣ ପାଇଁ ବିରୋଧ କରୁଛ?
ପଲ୍ଲବ ତ, ପଲ୍ଲବ ତ, ମୋ କଥା।
କଣ ପାଇଁ ବିରୋଧ କରୁଛ? ଆରେ ତୁମେ ବାହା ହେଲା ଝିଅ ପଡ଼ିଶା ଆପଣଙ୍କ ଯୋଗ୍ୟ ନୁହଁ। କଣ ପାଇଁ ବିରୋଧ କରୁଛ? ଛାଡ଼ନ୍ତୁ। ଆଜି ଜଣେ ସାଇଜ ହେଇଛି, ପରିବାର ସାରା ଫୁଲ ସାଇଜ ହେଇଗଲେ ବଳେ ବାପାଙ୍କ ମନ ବୁଝିଯିବ।
ସେମିତି କୁହନି ପର୍ବତ।
ହଁ, ଚୁପ୍ କର, ବନ୍ଦ କର, ୟୁ ପଟାସ ନା ଇଏ ସଟ୍ ଅପ୍।
କହୁଛି ଦେଖୁନ, ସେମିତି କୁହନି ପଲ୍ଲବ ତ।
ବନ୍ଦ। କେମିତି ଭାଙ୍ଗ ପକେଇ ସେମିତି କୁହନି ପର୍ବତ, କେମିତି କହୁ ଦେଖ।
ହଁ,
ଖାସ୍ ଏଇ ଅଲକ୍ଷଣୀ ପାଇଁ, ଖାସ୍ ଏଇ ଅଲକ୍ଷଣୀ ପାଇଁ ମୋ ଦେବତା ଭଳିଆ ଭାଇର ଗୋଡ଼ ଦିଟା ଚାଲିଗଲା।
ହଁ,
ମୋ ଭାଇ ଲୋ, ସେ ଗୋଡ଼ କଣ ଭଲ ଭଲ? ମତେ ତ ଲାଗୁଛି ସେ ଗୋଡ଼ କଟିଂ ହବ କି କଣ।
ହଁ ହଁ
ଆଜି ଭାଇଙ୍କ ଗୋଡ଼ ଦିଟା ଚାଲିଗଲା, କାଲିକି ବାପାଙ୍କ ହାତ ଦିଟା କ୍ୟାନ୍ସର ହେଇଯିବ, ତା ପରଦିନ ବିଦ୍ୟୁତ ଭାଇଙ୍କର ସ୍ୱାଇନ୍ ଫ୍ଲୁ ହେଇଯିବ, ଆଉ ତାର ଠିକ 15 ଦିନ ପରେ ମୋ ସୁନ୍ଦରୀ ସ୍ତ୍ରୀ କି ଏଡ୍ସ ହେଇଯିବ।
ହଁ, ଆଉ ତତେ କିଛି ହବନି, ଆମ ସମସ୍ତଙ୍କୁ ହବ, ତତେ କିଛି ହବନି।
ଥଣ୍ଡା।
ଖାଲି ଏ ବେଚାରା ନୁହଁ, ଏ ସୁବ୍ରତ ଭାଇ ବି ଆମ ଘରେ ଆଉ ରହିପାରିବନି।
ମା, ତତେ ମୁଁ କେତେ ଥର କହିଲିନି, ଏ ଘର ଦ୍ୱାର ଜମି ବାଡ଼ି ସବୁ ସୁବ୍ରତର, ତାହାରି ଦାନରେ ଆମେ ସମସ୍ତେ ଗଣ୍ଡେ ଖାଉଛେ, ତାହାରି ଦୟାରେ ଆମେ ସମସ୍ତେ ବଞ୍ଚିଛେ।
ନାଇଁ ସାନ ବାପା, ମୋର କିଛି ଦରକାର ନାହିଁ, ସବୁ ଅପୂର୍ବା ଓ ବିଦ୍ୟୁତକୁ ଦେଇଦିଅ।
ହଁ, ନାଇଁ।
କଥାର ନାହିଁ, ମାଗିଆ ତିଅଣ ସଡ଼କେ। ବାହାଘର ପୂର୍ବରୁ ଆଶା ମତେ କହିଥିଲା।
କଣ?
ହେଇ, କହିନଥିଲୁ ମତେ? କଣ କହି ବାହା ହେଇଥିଲୁ ମତେ?
କଣ କହିଥିଲି କହୁନ?
କଣ କହିଥିଲୁ? କଣ କହିଥିଲୁ ବା?
ପଲ୍ଲବ ତ,
ଚୁପ୍, ପୁଣି ପଚାରିବି। ଚୁପ୍, ଚୁପ୍, ଚୁପ୍। କଣ କହିଥିଲୁ ମତେ? ହଁ, କହିଥିଲୁ ଏ ଜମି ଆମର, ଏ କୋଠା ଆମର, 22-25ଟା ଜର୍ସି ଗାଈ ଆମର, ସୁବ୍ରତ ଭାଇର ପୋଲିସ ଚାକିରିଟା ବି ଆମର।
ହଁ, ତୁ ଚାଲାକ ଲୋକ ନା, ବୁଝ।
ଶଳା, ଏବେ ଦେଖୁଛି କିଛି ତାର ନାହିଁ ରେ, ଟୋଟାଲ ଫାଙ୍କା କେବିନି। ଇସ୍, ମୁଁ କଣ କଲି? କେଡ଼େ ବଡ଼ ସୁନ୍ଦର ଭବିଷ୍ୟତଟାକୁ ବର୍ବାଦ କରିଦେଲି। ନା, ଆଉ କୌଣସି ପ୍ରକାର ଏଠି ରହିବିନି, କୌଣସି ପ୍ରକାର ଏଠି ଆଉ ହଁ,
ପଲ୍ଲବ ତ, ପଲ୍ଲବ ତ, ମୋ କଥା ଟିକେ ତମେ ଶୁଣ, ମତେ ଛାଡ଼, ତମେ ଯାଅନି ପଲ୍ଲବ, ରୁହ ଟିକେ।
ଜାଗା କାଇଁ ବେ? ତୋ ଜାଗା କାଇଁ ଦେଖା?
ଆରେ ମୋ କଥା ଶୁଣ।
ଜର୍ସି ଗାଈ କାଇଁ, କୋଠା
ମା ଯାଉ ସିଏ, କଥାରେ ନାହିଁ, ଆଉ କଥାରେ ନାହିଁ। ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା। ହଁ, ଖାଇବା ବେଳ ହେଲେ ଆପେ ଆପେ ଆସି ପହଞ୍ଚିଯିବନି।
ଅପୂର୍ବା, କଣ ହେଇଛି? ପର୍ବତ କଣ ରାଗି ଘର ଛାଡ଼ି ଚାଲିଗଲା?
ମତେ କିଛି ପଚାରନି ଛାନ ଭାଇ, ତମର ଯାହା ଯାହା ପଚାରିବା କଥା ତମେ ଆଗ ଏଇ ମାନଙ୍କୁ ପଚାର।
ଆସିଗଲ, ଆସିଗଲ ବାପା ଗୁଣମଣି ଗୁଣ ସାଗର। ଆଜି କେତୋଟି ଝିଅ କଲ କାରବାର। ଧନ୍ୟ କହିବାରେ ମୋ ବୋପା ପୁଣିଆକୁ, ତୋ ଭଳିଆ ବେପାରୀ ପୁଅ ଆମ 14 ପୁରୁଷରେ କାହାରି ପାଖରୁ ଜନ୍ମ ହେଇନଥିବେ।
ବାପା, ତମେ ଆଜି ମୋ ମୁଣ୍ଡଟା ଖରାପ କରିଦେଲ।
କାହିଁକି
ଏଇ ଦିଟା ମେଡିକାଲ ଘରକୁ ଆଣି ମୋ ଦେହରେ ନିଆଁ ଲଗେଇଦେଲ।
ବେ? ତା ଘରକୁ ସିଏ ଆସିଲା, ତୋ ଦେହରେ କାହିଁକି ନିଆଁ ଲାଗିଲା?
ମାନେ
ସେଇ ମାନେଟା ତ 14 ପୁରୁଷକୁ ମୁଁ ବୁଝେଇ ପାରିବିନି, ହେ ତାରି ପାଖରୁ ଶୁଣୁ।
ଆଉ
ଛାନ ଭାଇ, ବାପା କହୁଛନ୍ତି ଏ ଘର ଦୁଆର ଜମି ବାଲି ସବୁ କୁଆଡେ ସୁବ୍ରତ
କଣ ହେଇଛି?
ଏ ଜମି ବାଡ଼ିରୁ ମାଟି ମୁଠାଏ ବି ସେ ନେଇପାରିବନି। ଏ ଦି ମହଲା କୋଠାରୁ ଦି ଖଣ୍ଡ ଇଟା ବି ସେ ନେଇପାରିବନି।
ନାଇଁ ରେ ବିଦ୍ୟୁତ, ମୋର କିଛି ଦରକାର ନାହିଁ, ସବୁ ତମମାନଙ୍କର, ତମେମାନେ ନେଇଯାଅ।
ତୁ ଏମିତି ଯେତେ କହିଲେ ବି ତୁ ନ ମରିବା ଯାଏ ଏ ସମ୍ପତ୍ତି ମୁଁ ପାଇପାରିବି।
ସେ ମଲା ପରେ ବି ଇଏ ସମ୍ପତ୍ତିରୁ ତୁ ଭାଗ ପାଇବୁ।
ମୁଁ ପାଇବିନି?
ନା, ମୁଁ ଏମିତି କାଇଦାରେ ଦଲିଲ କରିଦେଇଛି, ସେ ମଲା ପରେ ଯଦି ତାର ସନ୍ତାନ ସନ୍ତତି କିଛି ନଥାନ୍ତି, ସବୁ ସମ୍ପତ୍ତି ସରକାରର ହବ।
ତାହେଲେ ମୁଁ କାହିଁକି ଆଉ ଭିକାରୁଣୀ ଭଳି ଏ ଘରେ ପଡ଼ିକି ରହିବି?
କାହିଁକି ପଡ଼ିକି?
ମୁଁ ଏବେ ମୋ ବର୍ଣ୍ଣବୋଧକୁ ଛାଡ଼ିକି ଚାଲିଯିବି। ହଁ, ଯାଉଛି, ଯିବି।
ଜମା ଜାନା।
ତୁ ଏ ଘରେ କିଛି କରିପାରିବୁନି।
ଆଲୋ, ମୋ କଥା ଶୁଣ।
ତୁ କଣଟା କରିବା?
ସାନ ବାପା, ଏପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ଠିଆ ହେଇଥିଲି, ହେଲେ ଏମିତି ପରିସ୍ଥିତିରେ ମୁଁ ପାଟି ଖୋଲିବାକୁ ବାଧ୍ୟ ହେଉଛି। ଆମର ଏ ଘର ବାଡ଼ି ସମ୍ପତ୍ତି କିଛି ଦରକାର ନାହିଁ। ଆଙ୍କ ଗୋଡ଼ ଭଲ ହବା ଯାଏ ଆମେ ଖାଲି ଏଇ ଘରେ ରହିବୁ।
ନାଇଁ,
ଆମର ଆଉ ସମ୍ପତ୍ତି ଦରକାର ନାହିଁ। ଆଙ୍କ ଗୋଡ଼ ଭଲ ହବା ଯାଏ ଆମେ ଖାଲି ରହିବୁ।
ନାଇଁ ବେ, ୟା ଗୋଡ଼ ଆଉ କେବେ ବି ଭଲ ହବନି।
ସେମିତି କୁହନି।
ତମେ ଦିଟା ବି ଏ ଘରେ ରହିପାରିବନି।
କୁଆଡ଼େ ଯିବ ବିଦ୍ୟୁତ?
ମୋ ନାଁ ବିଦ୍ୟୁତ।
କୁଆଡ଼େ ଯିବୁ ଆମେ?
ମତେ ଛୁଇଁବା ଦରକାର ନାହିଁ। ମୋ ନାଁ ଧରିଲେ ବି କରେଣ୍ଟ ମାରେ।
ମୋ ଧନ, ମୋ କଥା ଟିକେ ଶୁଣ।
ବାହାର ଏଠୁ।
ଏ ବାବା।
ବିଦ୍ୟୁତ, ତୁ ମୋ ପୁଅ ବୋହୂକୁ ମାରିପାରିଲୁ?
ବାପା!
ଚୁପ୍! ବାପା ବୋଲି ଡାକନା ମତେ। ମୁଁ ତ ବାପା ନୁହଁ କି ତୁ ମୋ ପୁଅ। ତୁ ତ ମାର ବାଟ ସାଉଟା ପିଲା। ଜାରଜ ଛୁଆ ତୁ, ଜାରଜ।
ବନ୍ଦ କର ବାପା, ବହୁତ କହିଲ, ବହୁତ ଶୁଣିଲି, ବହୁତ ହେଲା, ବାସ୍।
ଆହୁରି କଣ କହିବି? ଇଏ ମନ ବୁଝିବା ଯାଏ କହିବି। ଯେ ଅନ୍ୟର ସାହାଯ୍ୟ ଭୁଲିଯାଏ ତାକୁ ଅମଣିଷ କହନ୍ତି। ଯେ ଅନ୍ୟର ପ୍ରତିଦାନ ଭୁଲିଯାଏ ତାକୁ ସ୍ୱାର୍ଥପର କହନ୍ତି। ହେଲେ ତୁ ଗୋଟେ ଅମଣିଷ, ସ୍ୱାର୍ଥପର, ଅକୃତଜ୍ଞ, ବେଇମାନ।
ମୁଁ ବେଇମାନ? ମୁଁ ବେଇମାନ ନାହିଁ, ମାରିଦେବି। ଏ ସମ୍ପତ୍ତି ନ ପାଇଲେ ତମ ସମସ୍ତଙ୍କୁ ମାରିଦେବି।
ବିଦ୍ୟୁତ, ତମ ବାପାଙ୍କୁ
ସାନ ବାପା, ମୋ ପାଇଁ ବିଦ୍ୟୁତ ତମ ଉପରକୁ ହାତ ଉଠେଇଦେଲା, ଗୋଟେ ବୋହୂ ଆଗରେ ତମ ଶ୍ୱଶୁର ପଣିଆକୁ ନିଲାମ କରିଦେଲା। ଏଇ ଯନ୍ତ୍ରଣାଟା ମୋତେ ଯେତିକି କଷ୍ଟ ଦଉଛି, ମୁଁ ସବୁ ଯନ୍ତ୍ରଣାକୁ ଭୁଲି ଯାଇ ତାକୁ ହିଁ ଅନୁଭବ କରୁଛି।
ନାଇଁ ନାଇଁ ସାନ ବାପା, ଆପଣ ଆଖିରୁ ଲୁହ ଗଡ଼ାନ୍ତୁନି। ଆପଣଙ୍କ ଆଖିରୁ ଯଦି ଟିକେ ଲୁହ ବାହାରିବ, ତାହେଲେ ବିଦ୍ୟୁତଙ୍କର ନିଶ୍ଚୟ ଅମଙ୍ଗଳ ହବ। ଆପଣ ଆଖିରୁ ଲୁହ ଗଡ଼ାନ୍ତୁନି।
ସାନ ବାପା,
ଗଡ଼ାନ୍ତୁନି ଆଖିରୁ।
ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ନନ୍ଦିନୀକି ନେଇ ଏବେ ଘର ଛାଡ଼ି ଚାଲିଯିବି।
ଚାଲିଯିବ।
ବଞ୍ଚିଥିବା ଯାଏ ଆଉ କେବେ ବି ଏଠିକି ଆସିବିନି।
ହଉ, ଆସିବା।
ଚାଲ ନନ୍ଦିନୀ, ଚାଲ।
ଚାଲିଯା, ଚାଲିଯା ତୁ, ଆଉ କେବେ ଇଏ ଘରକୁ ଆସିବୁନି। ବାପାରେ, ଆଜିଠାରୁ ଠିକ 10 ଦିନ ପରେ ତୁମେ ଦି ଜଣ ସାଢ଼େ ମୁଣ୍ଡ ଧୋଇ ଗାଧୋଇ ପଡ଼ିବ, ଘିଅ ମହୁ ପାଇ ତୁଳସୀ ପତ୍ର ଖାଇ ଏ ବୁଢ଼ାଟାକୁ ଶୁଦ୍ଧି ହେଇ ପଡ଼ିବ।
ନାଇଁ ନାଇଁ,
ବଞ୍ଚିବି ନାହିଁ।
ନାଇଁ ସାନ ବାପା,
ବଞ୍ଚିବି ନାହିଁ।
ଏମିତି କଣ କହୁଛ?
ବଞ୍ଚିବି ନାହିଁ।
ସାନ ବାପା,
ତମେ ଦି ଜଣ ଘର ଛାଡ଼ି ଚାଲିଗଲା ପରେ ମରିଯିବି,
ତମର କିଛି ହବନି, କିଛି ହବନି ସାନ ବାପା, କିଛି ହବନି।
ଠିକ କହିଛୁ ବାପା, ମୋର କାହିଁକି କ'ଣ ହବ? ମୁଁ ମଲା ପରେ ବିଦ୍ୟୁତ ତ ମୋ ସବୁକୁ ମଶାଣିକି ନବନି, ରାସ୍ତା କଡ଼ର ବିଲୁଆ କୁକୁରଙ୍କ ପାଇଁ ଫୋପାଡ଼ି ଦବ। ଏଡ଼ିକିଟିଏ ତୁ ହେଇଥିଲୁ, ତୋ ବାପା ମା ଆଗ ପଛ ହେଇ ଆର ପାରିକି ଚାଲିଗଲେ।
ସାନ ବାପା,
ଏଇ ହାତରେ ତୋ ଗୁହମୂତ କାଢି କୋଳେଇ କାଖେଇ ଖାଇବାକୁ ଦେଇ, ପିନ୍ଧିବାକୁ ଦେଇ, ପାଠ ସାଠ ପଢେଇ ଏଡୁଟିରୁ ଏଡୁଟିଏ କରିଥିଲି। ମନେ ମନେ କେତେ ଆଶା ବାନ୍ଧିଥିଲି, ମୁଁ ମଲା ପରେ ମୋ ଶବ ତୋ କାନ୍ଧରେ ମଶାଣିକି ଯିବ, ତୁ ମୋ ମୁହଁରେ ନିଆଁ ଦବୁ, ଆଉ ମୋ ବୋହୂ।
ବନ୍ଦ କରନ୍ତୁ ସାନ ବାପା, ଏମିତି ଅମଙ୍ଗଳ କଥା ଆପଣ ବନ୍ଦ କରନ୍ତୁ।
ବୋହୂ ମୋ ପାଇଁ
ନାଇଁ ନାଇଁ ସାନ ବାପା, ନାଇଁ ନାଇଁ, ମୋର ଭୁଲ ହେଇଛି ସାନ ବାପା, ମୋର ଭୁଲ ହେଇଛି। ବଞ୍ଚିଥିବା ଯାଏ ତମକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି, ତମରି ପାଖରେ ରହିବି। ସତ କହୁଛି ସାନ ବାପା।
ସତ କହୁଛୁ ବାପା?
ସତ କହୁଛି।
ଏ ଘର ଛାଡ଼ି ମତେ ଛାଡ଼ି
କୁଆଡ଼େ ଯିବିନି। କୁଆଡ଼େ ବି ଯିବିନି।
କୁଆଡ଼େ ଯିବୁନି?
ମରିବା ଯାଏ ଏଇଠି ଥିବି।
ମୋ ବାପା,
ତମରି ପାଖରେ ଥିବି।
ମତେ ଛାଡ଼ି କୁଆଡ଼େ ଯିବୁ?
କୁଆଡ଼େ ଯିବିନି।
ଏ ଘର
ନାଇଁ ନାଇଁ, କୁଆଡ଼େ ବି ଯିବିନି। ସାନ ବାପା, ସାନ ବାପା, ଏଇ ନନ୍ଦିନୀ, ନନ୍ଦିନୀ, ସାନ ବାପା ମୋ ଉପରେ ଅଭିମାନ କରି ଚାଲିଗଲେ, ତାଙ୍କୁ ଟିକେ ବୁଝାଅ।
ନାଇଁ।
ବୁଝାଅ ନନ୍ଦିନୀ।
ତମେ ଦେଖିବ, ତମେ ଏ ଘରେ ରହିଲେ ନା ଆମ ସାନ ବାପା ବହୁତ ଖୁସିରେ ରହିବେ, ବହୁତ ଖୁସିରେ ରହିବେ ଆମ ସାନ ବାପା। ଆଉ ଧୀରେ ଧୀରେ ବି ଘର ପରିବର୍ତ୍ତନ ନିଶ୍ଚୟ ହବ, ନିଶ୍ଚୟ। ଏ ଦେଖ, ତୁମ ସହିତ ଗପୁଛି କ'ଣ, କେତେ କାମ ବାକି ପଡ଼ିଛି, କାମ ସାରିବି ଆଉ ତମ ପାଇଁ ବି ମେଡ଼ିସିନ ନେଇ ଆସିବି। ଏଇଠି ଟିକେ ଥାଅ ହେଲା, କାମ ସାରିକି ମେଡ଼ିସିନ ନେଇ ଆସିବି। ଥାଅ ଏଇଠି।
କେତେ ଆଶା କରିଥିଲି ସାନ ବାପା, ବିଦ୍ୟୁତ, ଅପରୂପା, ମୋ ନନ୍ଦିନୀକି ନେଇ ଏ ଘରଟା ଦିନେ ସୁଖରେ ନାଚି ଉଠିବ। କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମତେ ଏମିତି ଦଣ୍ଡ ଦେଇଛ ଠାକୁରେ। କାହିଁକି ବଞ୍ଚେଇ ରଖିଛ? ମାରିଦଉନ କାହିଁକି ମତେ?